ନମସ୍କାର। ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ସରକାର ଆଣିବାକୁ ଯାଉଛନ୍ତି। ଆଉ ତାରି ଭିତରେ ରହିଛି ଡିଲିମିଟେସନ୍ ବିଲ୍। କେବଳ ଯେ ଡିଲିମିଟେସନ୍ ବିଲ୍ ଆସିବ ତା ନୁହେଁ, ବରଂ ଏ ବିଲ୍ ପାରିତ ହେବାର ଅଧିକ ସମ୍ଭାବନା ରହିଛି ବୋଲି ଜାତୀୟ ସ୍ତରର ଗଣମାଧ୍ୟମରେ ଏବେଠାରୁ ଚର୍ଚ୍ଚା ଆରମ୍ଭ ହେଲାଣି। କାରଣ ଗତଥର ଡିଲିମିଟେସନ୍ ବିଲ୍ଟି ପାରିତ ହୋଇପାରିନଥିଲା, 2/3 ମେଜରିଟି ପାଇନଥିଲା। ତେଣୁ ଏଥର ଏ ବିଲ୍କୁ ପାରିତ କରିବା ପାଇଁ ଏନ୍ଡିଏ ପକ୍ଷରୁ ସଂଖ୍ୟା ଯୋଗାଡ଼ ଆରମ୍ଭ ହୋଇଛି। ଆଉ ଏତିକି ବେଳେ ବିଜୁ ଜନତା ଦଳ ଭଳି କିଛି ଆଞ୍ଚଳିକ ରାଜନୈତିକ ଦଳ ଚାପରେ ରହିବା ସ୍ୱାଭାବିକ। ବିଶେଷ କରିକି ବିଜୁ ଜନତା ଦଳର ଭୂମିକା କ'ଣ ହେବ? ବିଜେଡ଼ି ଏ ବିଲ୍କୁ ସମର୍ଥନ କରିବ ନା ନାହିଁ? ଗୋଟିଏ ପ୍ରକାରରେ ବିଜେଡ଼ି ଏ ବିଲ୍କୁ ସମର୍ଥନ ନ କଲେ ତା ପାଖରେ କିଛି ବିକଳ୍ପ ଅଛି କି? ଏ ନେଇକି ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ଜାଣନ୍ତି ଯେ ଡିଲିମିଟେସନକୁ ନେଇକି ଯେଉଁ ବିଲ୍ଟି ଅଣାଯାଇଥିଲା ଗତ ଅଧିବେଶନରେ ସଂସଦରେ, ତାହା ପାରିତ ହେଇପାରିଲା ନାହିଁ। ଆଉ ଏ ବିଲ୍ ବାବଦରେ ଯେତେବେଳେ ଲୋକସଭାରେ ଭୋଟ ଗ୍ରହଣ ହେଲା, ସେତେବେଳେ ବିଲ୍ ସପକ୍ଷରେ ରହିଲା 298ଟି ଭୋଟ, ବିଲ୍ ବିପକ୍ଷରେ ରହିଲା 230ଟି ଭୋଟ। ଆବଶ୍ୟକ ଥିଲା 2/3 ମେଜରିଟି, ଯେହେତୁ ବିଲ୍ ପାରିତ ହେବା ପାଇଁ ଦରକାର 352। ତେଣୁ ସଂଖ୍ୟା ଅଭାବରୁ ବା 2/3 ମେଜରିଟି ନ ମିଳିବାରୁ ଏ ବିଲ୍ଟି ପାରିତ ହୋଇପାରିନଥିଲା। ଆଉ ଯେତେବେଳେ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଏ ଅଧିବେଶନ ପୂର୍ବରୁ ଯେଉଁ ପ୍ରକାର ଆକଳନ ଏବେ ଦେଖିବାକୁ ମିଳୁଛି ବିଭିନ୍ନ ଜାତୀୟ ସ୍ତରର ଗଣମାଧ୍ୟମରେ, ଯଦି ଡିଲିମିଟେସନ ବିଲ୍କୁ ସରକାର ଆଣୁଛନ୍ତି ପୁନର୍ବାର, ତାକୁ ପାରିତ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଯେଉଁ ସୂଚନା ମିଳିଛି ଯେ ଏନ୍ଡିଏ ପକ୍ଷରୁ ଏ ସଂଖ୍ୟା ଯୋଗାଡ଼ର ଗୋଟେ ଉଦ୍ୟମ ବି ଚାଲିଛି। ଆପଣ ପଚାରିବେ, ଆବଶ୍ୟକୀୟ ସଂଖ୍ୟା ଏନ୍ଡିଏ ପାଇବ କେଉଁଠୁ? ଯାହା ହିସାବ କରାଯାଉଛି ବା ଯାହା ଅନୁମାନ କରାଯାଉଛି, ଟିଏମ୍ସିରୁ ଯେଉଁ 20 ଜଣ ସାଂସଦ ଗୋଟିଏ ଅଲଗା ଗୋଷ୍ଠୀ ତିଆରି କରିଛନ୍ତି, ସେମାନେ ଏ ବିଲ୍କୁ ସମର୍ଥନ ଦେଇପାରନ୍ତି। ସେହିଭଳି ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନାର ଯେଉଁ 6 ଜଣ ସାଂସଦ ଅଲଗା ହେଇଛନ୍ତି, ଏବେ ଦଳଠୁ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଛନ୍ତି, ସେମାନେ ମଧ୍ୟ ଏ ବିଲ୍କୁ ସମର୍ଥନ କରିପାରନ୍ତି। ଡିଏମ୍କେ ଯେହେତୁ ତାମିଲନାଡ଼ୁରେ କଂଗ୍ରେସ ସହିତ ଭଲ ସମ୍ପର୍କରେ ନାହିଁ, କଂଗ୍ରେସ ସହିତ ସମ୍ପର୍କରେ ତିକ୍ତତା ଆସିଛି, ତେଣୁ ଡିଏମ୍କେର 22 ଜଣ ସାଂସଦ ମଧ୍ୟ ଏ ବିଲ୍କୁ ସମର୍ଥନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏନ୍ସିପିର ଯେଉଁ 8 ଜଣ ସାଂସଦ ରହିଛନ୍ତି ଶରଦ ପାୱାର ଗୋଷ୍ଠୀର ଲୋକସଭାରେ, ସେମାନେ ମଧ୍ୟ ଏ ବିଲ୍କୁ ସମର୍ଥନ କରିପାରନ୍ତି ବୋଲି କେତେକ ଗଣମାଧ୍ୟମରେ ଖବର ବି ପ୍ରକାଶିତ ହେଲାଣି। ଏହି ଦଳଗୁଡ଼ିକୁ ଛାଡ଼ିବା ପରେ ଏନ୍ଡିଏ ଚେଷ୍ଟା କରିବ ୱାଇଏସ୍ଆର୍ସିପିର 4 ଜଣ, ଜେଏମ୍ଏମ୍ର 3 ଜଣ, ଭିସିକେର 2 ଜଣ, ଆର୍ଏଲ୍ପିର ଜଣେ, ଅକାଳୀ ଦଳରୁ ଜଣେ ଏବଂ କିଛି ସ୍ୱାଧୀନ ସଦସ୍ୟଙ୍କର ସମର୍ଥନ ହାସଲ କରିବା ପାଇଁ। ତ ଲୋକସଭାରେ ଏକ ପ୍ରକାର ଏ ବିଲ୍କୁ ପାରିତ କରାଇବା ପାଇଁ ଆବଶ୍ୟକୀୟ ସଂଖ୍ୟା ଏନ୍ଡିଏକୁ ମିଳିଯାଇପାରେ। ଏବେ ଆସିବା ରାଜ୍ୟସଭାରେ ଏ ବିଲ୍ ପାରିତ ହେବ କେମିତି? ରାଜ୍ୟସଭାର ସଂଖ୍ୟା ଯଦି ଆମେ ଟିକେ ଦେଖିବା, ତାହେଲେ ଲୋକସଭା ଅପେକ୍ଷା ଅପେକ୍ଷାକୃତ ସହଜ ରାଜ୍ୟସଭାରେ ଏ ବିଲ୍ଟିକୁ ପାରିତ କରାଇବା ପାଇଁ ଏବଂ ଯେତିକି ସଂଖ୍ୟାର ଆବଶ୍ୟକତା ରହିଛି, ତାକୁ ଏନ୍ଡିଏ ଅନାୟାସରେ ଯୋଗାଡ଼ କରିପାରେ। ତାହା କେମିତି ହେବ ନା, ଯଦି ଏନ୍ସିପି ଶରଦ ପାୱାର ଗୋଷ୍ଠୀର ସାଂସଦମାନେ ସମର୍ଥନ କରୁଛନ୍ତି ଲୋକସଭାରେ, ତାହେଲେ ସେମାନେ ରାଜ୍ୟସଭାରେ ମଧ୍ୟ ସମର୍ଥନ ଦେବେ ଏଇ ବିଲ୍କୁ। ଡିଏମ୍କେର ଯେଉଁ ସାଂସଦମାନେ ରହିଛନ୍ତି ରାଜ୍ୟସଭାରେ, ଯଦି ଡିଏମ୍କେ ନିଷ୍ପତ୍ତି ନିଏ ଏ ବିଲ୍କୁ ସମର୍ଥନ କରିବା ପାଇଁ ଲୋକସଭାରେ, ତାହେଲେ ରାଜ୍ୟସଭାରେ ମଧ୍ୟ ଡିଏମ୍କେର 8 ଜଣ ସାଂସଦ ରହିଛନ୍ତି, ସେମାନେ ବି ଏହାକୁ ସମର୍ଥନ କରିବେ ଏବଂ ଶରଦ ପାୱାର ଗୋଷ୍ଠୀଙ୍କର ଯେଉଁ ସାଂସଦ ରହିଛନ୍ତି ଏନ୍ସିପିର ଜଣେ, ସିଏ ବି ସମର୍ଥନ କରିବେ। କିନ୍ତୁ ଏମାନଙ୍କ ସମର୍ଥନରେ ଆବଶ୍ୟକୀୟ ସଂଖ୍ୟା 164, ଯାହା 2/3 ମେଜରିଟି ହିସାବରେ ଆବଶ୍ୟକ, ତାହା ହେଇପାରୁନାହିଁ। କିନ୍ତୁ 2/3 ମେଜରିଟି ଯୋଗାଡ଼ କରିବା ପାଇଁ ଯେଉଁ ପ୍ରସ୍ତୁତିଟି ଚାଲିଛି, ସେ ପ୍ରସ୍ତୁତିରେ ଆଉ କିଛି ରାଜନୈତିକ ଦଳ ହୁଏତ ଯୋଗ ଦେଇପାରନ୍ତି, ଯାହାଙ୍କୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ଏବେଠାରୁ ଆକଳନ ଆରମ୍ଭ ହୋଇସାରିଲାଣି। ସେ ଦଳ ଭିତରେ କିଏ ଅଛନ୍ତି? ୱାଇଏସ୍ଆର୍ସିପିର 7 ଜଣ ରାଜ୍ୟସଭା ସାଂସଦ ରହିଛନ୍ତି, ବିଜୁ ଜନତା ଦଳର 5 ଜଣ ରାଜ୍ୟସଭା ସାଂସଦ ରହିଛନ୍ତି, ବିଆର୍ଏସ୍ର 3 ଜଣ ରହିଛନ୍ତି, ବିଏସ୍ପିର ଜଣେ ରାଜ୍ୟସଭା ସାଂସଦ ରହିଛନ୍ତି। ଅର୍ଥାତ୍ ଜାତୀୟ ସ୍ତରର ଗଣମାଧ୍ୟମ ଏଇ ଯେଉଁ ଆକଳନଟି କରିଛି, ଏଇ ଦଳଗୁଡ଼ିକ ହୁଏତ ଏ ବିଲ୍ଟିକୁ ସମର୍ଥନ ଦେଇପାରନ୍ତି। ତାର କାରଣ ହେଉଛି ଏଇ ଡିଲିମିଟେସନ ବିଲ୍ ସହିତ ମହିଳା ସଂରକ୍ଷଣ ବିଲ୍ର ଭବିଷ୍ୟତ ମଧ୍ୟ ଏଇଥିରେ ନିହିତ ଅଛି। ଏଇ ଆକଳନ ଅନୁସାରେ ଯଦି ଆମେ ଟିକେ ଚିନ୍ତା କରିବା ଯେ ବିଜୁ ଜନତା ଦଳ ଏ ବିଲ୍କୁ କାହିଁକି ସମର୍ଥନ କରିବ, ତାର ଦୁଇ ତିନୋଟି ପ୍ରମୁଖ କାରଣ ରହିଛି। ଗୋଟିଏ କାରଣ ହେଉଛି ଯେ ବିଜୁ ଜନତା ଦଳ ମହିଳାଙ୍କୁ ସଂରକ୍ଷଣ ଦେବାରେ ଯେଉଁ ପ୍ରକାର ଭୂମିକା ନିଭେଇଛି ଅତୀତରେ, 2019 ନିର୍ବାଚନ କୁହନ୍ତୁ, 2024 ନିର୍ବାଚନ କୁହନ୍ତୁ, ଦଳ ତରଫରୁ ମହିଳାଙ୍କୁ ଯଥେଷ୍ଟ ଟିକେଟ୍ ଦେବା ପାଇଁ ଚେଷ୍ଟା କରାଯାଇଥିଲା ବିଜେଡ଼ି ପକ୍ଷରୁ ଏବଂ ମହିଳା ସଂରକ୍ଷଣ ବିଲ୍ ପାରିତ ହେଉ ବୋଲି ବିଜୁ ଜନତା ଦଳ ଗୋଟେ ରାଜନୈତିକ ଅଭିଯାନ ବି ଆରମ୍ଭ କରିଥିଲା। ଦର୍ଶାଇବାକୁ ଚେଷ୍ଟା କରିଥିଲା ଯେ ବିଜେଡ଼ି ଚାହୁଁଛି ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାରିତ ହେଇଯାଉ। ଏକଥା ଆପଣମାନଙ୍କର ମନେ ଥିବ। ଆଉ ଯେତେବେଳେ ବିଜୁ ଜନତା ଦଳ ବର୍ତ୍ତମାନ କ୍ଷମତାରେ ନାହିଁ, ଗୋଟିଏ ସୁଯୋଗ ରହିଛି ମହିଳା ସଂରକ୍ଷଣ ବିଲ୍କୁ ପରୋକ୍ଷରେ ସମର୍ଥନ ଦେଇକି ପାରିତ କରାଇବା ପାଇଁ ଏଇ ଡିଲିମିଟେସନ ବିଲ୍ ମାଧ୍ୟମରେ। ତେଣୁ ବିଜୁ ଜନତା ଦଳ ସ୍ୱାଭାବିକ ଭାବରେ ଚାହିଁପାରେ, ଯେହେତୁ ପୂର୍ବରୁ ଉଦ୍ୟମ କରିଥିଲା ବିଜେଡ଼ି, ଏଥର ଉଦ୍ୟମ ନ କଲେ ବିଜେଡ଼ିର ଯେଉଁ ରାଜନୈତିକ ଦିଗଟି ରହିଛି, ବିଶେଷ କରିକି ମହିଳା ସଂରକ୍ଷଣ ବିଲ୍କୁ ନେଇକି, ସେଥିରୁ ବିଜେଡ଼ି ବିଚ୍ୟୁତ ହେଇଯିବ। ଏହା ଗୋଟିଏ ନକାରାତ୍ମକ ପ୍ରଭାବ ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ପକାଇପାରେ। ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଚାପରେ ରହିଛି ଯେ ଏ ବିଲ୍କୁ ସମର୍ଥନ କରିବ କି ନାହିଁ। କରିବା ବ୍ୟତୀତ ତା ପାଖରେ ବିକଳ୍ପ କିଛି ଦେଖାଯାଉ ନାହିଁ। ଦ୍ୱିତୀୟ କାରଣଟି ହେଉଛି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୈତିକ ସ୍ଥିତି। ଆପଣଙ୍କର ମନେ ଥିବ ୱାକଫ ବିଲ୍ ବେଳେ କ'ଣ ହେଇଥିଲା। ବିଜୁ ଜନତା ଦଳର ସାଂସଦମାନେ ଭିନ୍ନ ଭିନ୍ନ ଭାବରେ ନିଜର ମତ ପ୍ରକାଶ କରିଥିଲେ। କିଏ ବିଲ୍ ସମର୍ଥନରେ ଦେଇଥିଲେ, କିଏ ବିଲ୍ ବିପକ୍ଷରେ ଦେଇଥିଲେ, କିଏ ପୁରା ଆବଷ୍ଟେନ୍ ବି କରିଯାଇଥିଲେ। ତେଣୁ ଏକାଧିକ ଭାବରେ ବିଜୁ ଜନତା ଦଳର ମତ ବିଭାଜିତ ହେଇଯାଇଥିଲା, ଯାହା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ବ୍ୟାପକ ଭାବରେ ପ୍ରଭାବିତ କରିଥିଲା। ତେଣୁ ଏଭଳି ଗୋଟେ ଭୟ ଏବେ ବି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମନରେ ଅଛି। ଆଉ ଆଜି ଦିନରେ ବିଜୁ ଜନତା ଦଳର ଯେଉଁ ସ୍ଥିତି ରହିଛି, କୌଣସି ସମୟରେ କିଛି ବି ଘଟଣା ବିଜେଡ଼ିର ଘଟିପାରେ। ଏକାଧିକ ରାଜ୍ୟସଭା ସାଂସଦ ବିଜେଡ଼ି ଛାଡ଼ି ବିଜେପିକୁ ଚାଲିଗଲେଣି। ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ଆଉ କିଛି ଯିବେ ବୋଲି ଏବେ ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳରୁ ଦୁଇ ଜଣ ସାଂସଦ କାଳେ ପ୍ରସ୍ତୁତ ହେଇକି ଅଛନ୍ତି ରାଜ୍ୟସଭାର, ଯିଏ ଭାରତୀୟ ଜନତା ପାର୍ଟିରେ କୌଣସି ସମୟରେ ଯୋଗ ଦେଇପାରନ୍ତି। ତେଣୁ ଯଦି ଭଲ ଭାବେ ବିଜୁ ଜନତା ଦଳର ରାଜନୈତିକ ସ୍ଥିତିକୁ କେହି ବୁଝିବାକୁ ଚେଷ୍ଟା କରେ, ତାହେଲେ ସବୁଠୁ ଅଧିକ ଚାପରେ ଥିବା ବ୍ୟକ୍ତିବିଶେଷ ହେଉଛନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ ଭାବରେ। ଏସବୁକୁ ଦେଖିଲା ପରେ ଯେ କେହି ବି ଏକଥା ସ୍ୱୀକାର କରିବ ଯେ ଡିଲିମିଟେସନ ବିଲ୍ ସହିତ ଯେହେତୁ ମହିଳା ସଂରକ୍ଷଣ ବିଲ୍ର ଭବିଷ୍ୟତ ଯୋଡ଼ି ହେଇକି ରହିଛି, ବିଜୁ ଜନତା ଦଳ ପାଖରେ ଏ ବିଲ୍କୁ ସମର୍ଥନ କରିବା ବ୍ୟତୀତ ଆଉ କିଛି ବିକଳ୍ପ ନଥାଇପାରେ। ପରିଶେଷରେ ଯଦି ଏ ବିଲ୍ ବାବଦରେ ଅଧିକ ଭାବରେ ଆମେ ବୁଝିବାକୁ ଚେଷ୍ଟା କରିବା, ଏ ବିଲ୍ ଯେଉଁଭଳି ଭାବରେ ଗୁରୁତ୍ୱ ବହନ କରୁଛି ଏନ୍ଡିଏ ସରକାର ପାଇଁ, ଏନ୍ଡିଏ ନିଶ୍ଚିତ ଭାବରେ ଚେଷ୍ଟା କରିବ ଆବଶ୍ୟକୀୟ ସଂଖ୍ୟା ଯୋଗାଡ଼ କରିବା ପାଇଁ। ଆଉ ଅନ୍ୟ ରାଜନୈତିକ ଦଳ ଯେଉଁମାନେ ଗତ ସଂସଦ ଅଧିବେଶନ ସମୟରେ ଏ ବିଲ୍କୁ ସମର୍ଥନ ଦେଇନଥିଲେ, ସେମାନେ ସମର୍ଥନ ଦେବାର ଏବେ ସମ୍ଭାବନା ଅଧିକ ଦେଖାଯାଉଛି। ଅନ୍ୟପକ୍ଷରେ ବିଜୁ ଜନତା ଦଳ ଯେଉଁଭଳି ଏକ ରାଜନୈତିକ ସ୍ଥିତି ଦେଇକି ଗତି କରୁଛି, ବିଜୁ ଜନତା ଦଳ ସୁପ୍ରିମୋଙ୍କ ମନରେ ଯେଉଁ ପ୍ରକାର ଭୟ ରହିଛି ଏବଂ ବିଜେଡ଼ି ଏକ ପ୍ରକାର ଚାପଗ୍ରସ୍ତ ରହିଛି, ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଏ ବିଲ୍କୁ ଅଧିକ ଭାବରେ ସମର୍ଥନ କରିପାରେ, ଏହି ପ୍ରକାର ଗୋଟିଏ ସମ୍ଭାବନା ଏବେଠାରୁ ଦେଖାଦେଇଛି। ଏବଂ ଏଭଳି ଏକ ସମୟରେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି, ବିଲ୍କୁ ସମର୍ଥନ କରିବେ ନାହିଁ ବୋଲି ସେ କହିନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ଗୋଟିଏ ବାର୍ତ୍ତା ଯାଉଛି ଯେ ବିଜୁ ଜନତା ଦଳ ହୁଏତ ଏ ବିଲ୍କୁ ସମର୍ଥନ ନ କରିବା ବ୍ୟତୀତ ତା ପାଖରେ କିଛି ବିକଳ୍ପ ନାହିଁ ବୋଲି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।